ଖେମକା କମ୍ପାନୀ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଲୁଅଝରଣ ଗାଁରେ ଖେମକା କମ୍ପାନୀର ଗାଡ଼ି ଚଳାଚଳକୁ ନେଇ ଗ୍ରାମବାସୀଙ୍କ ବିରୋଧ ଦେଖିବାକୁ ମିଳିଛି। ସ୍ଥାନୀୟ ଖେମକା କମ୍ପାନୀକୁ ଭାରିଯାନ ଚଳାଚଳ ଯୋଗୁଁ ଆଲୁଅଝରଣ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏପରିକି ଗାଁଠାରୁ ଚାଷ ଜମିକୁ ଯାଇଥିବା ଜଙ୍ଗଲ ରାସ୍ତାଟି ଭାରିଯାନ ଚଳାଚଳ ଯୋଗୁଁ ଚାଷ ଜମିକୁ ଯିବାରେ ଏବଂ ସମ୍ପୃକ୍ତ ରାସ୍ତାଟି ଖରାପ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ପୁନଶ୍ଚ ଭାରୀ ଯାନ ଚଳାଚଳକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଟା ଆମର ହେଉଛି ଗୋଟେ ଛୋଟିଆ ରାସ୍ତା, ଜଙ୍ଗଲ ରାସ୍ତା, ଚଲା ରାସ୍ତା। ସିଏ ଭାରିଯାନ ନେବା ସତ୍ତ୍ୱେ ଆମର ଅସୁବିଧା ହେଲା ବୋଲି ଆମେ ଏଟାକୁ ବିରୋଧ କରିଥିଲୁ। ସେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ବି ସେ ତଥାପି ଜୋର ଜବରଦସ୍ତି ସେ ଗାଡ଼ି ଏପଟେ ପୂରେଇକି ନେବା ଆଣିବା କରୁଛନ୍ତି। ସେଇଥିପାଇଁ ଆମେ ଏଟା ଅବରୋଧ କରିଛୁ। ସିଏ ଯେହେତୁ କରିଛୁ, ସିଏ ଆମର ଗାଁର କିଛି ଡେଭଲପମେଣ୍ଟ କିଛି କରିଲେ ତାପରେ ଆମର ଯାହା ସମାଧାନ ହବ ଆଉ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ଏନେଇ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀଙ୍କ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଯୋଉ ଜଙ୍ଗଲ ରାସ୍ତାଟା ଅଛି, ସେ ଜଙ୍ଗଲ ରାସ୍ତାରେ ଆମର ଗାଈ ଗୋରୁଠୁ ଆରମ୍ଭ କରି ଛେଳି ଛାଗର ସବୁ ଚରି ବୁଲି ଯାଉଛନ୍ତି। ଆମେ ଧାନ କଟାକଟି ଅମଳ ସବୁ କରୁଛୁ ଏଇ ବାଟ ଦେଇ। ଯଦି ଏପଟେ କେତେ ଭାରି ଯାନ ଯିବ, ସେ ରୋଡ ଖରାପ ହେଇଯାଉଛି। ତେଣୁ ଆମେ କ୍ଷୟକ୍ଷତି ହେବା ପୂର୍ବରୁ ଆମେ ତାର ଅବରୋଧ କରୁଛୁ ଏବଂ ତାଙ୍କୁ ସତର୍କ ଦେଇଥିଲୁ ବି ଦିନକ ପୂର୍ବରୁ ଯେ ତମେ ଏପଟେ ଚଳବିଚଳ କର ନାହିଁ। ତମେ ଯୋଉଠି ଜାଗା କିଣିଛ, ଯୋଉ ପଞ୍ଚାୟତରେ ବା ଯୋଉ ଗାଁରେ ଜାଗା କିଣିଛ, ସେଇ ଗାଁରେ ରାସ୍ତା କରନ୍ତୁ, ଏପଟେ ଯାଆନ୍ତୁନି। ସେ ଆମ କଥା କୌଣସି କଥା ଶୁଣିଲେ ନାହିଁ, ଜବରଦସ୍ତ ଗାଡ଼ିରେ ପୁରେଇଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।